Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ଚାଲନ୍ତୁ ଆମେ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ବାସ୍ କିଛି ନାହିଁ, ମୁଁ ଏବେ ଯେ ମୋ ପୂଜା ସରିଲାଣି, ଏବେ ବାସ୍ ମୁଁ ଚା ଟିକେ ପିଇବାର ଅଛି। ବାସ୍ ଆଉ ଗୋଟେ କଥା ହେଉଛି ଯେ ମୁଁ ସକାଳେ ମୋର ଯାହା ହେଲେ ବି ଉଠିବା ମାତ୍ରେ 5-10 ମିନିଟ୍ ପରେ ମୁଁ ଯେମିତି ହେଲେ ବି ଟିକେ ଚାଟା ପିଇବି। ବାସ୍ ଆଜି ଚାଟା ପିଇ ପାରିଲିନି, ପଳେଇଲେ। ବାଥରୁମ୍ରୁ ଆସିବା ପରେ ପୂଜା ସବୁ କାମ ସରିଲା। ଏବେ ପୂଜା କାମ ସବୁ ସରିଗଲା, ରୋଷେଇ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି। ଯାଉଛି ଆଗ ଚାଟା ପିଇ ନେବି, ତାପରେ ଦେଖିବା କଣ କରିବା। ଚାଲନ୍ତୁ ଏବେ ଆଗ ଚାଟା ବନେଇଦେବା। ତାପରେ ମୋର ଚା ପୁରା ରେଡ଼ି। ବାସ୍ ଠିକ୍ ଅଛି, ବାଏ ବାଏ। ମୁଁ ଏବେ ଯାଉଛି ଚାଟା ପିଇଦେବି, ତାପରେ ଦେଖିବା କଣ କରିବା। କଲ୍ କରିଥିଲେ, ସେ ତାଙ୍କ ପାଇଁ ନନଭେଜ୍ ମାନେ ଚିକେନ୍ ଆଣିବେ କହିଛନ୍ତି। ତ ମୋର ପୁରା ଭେଜ୍, ମୋ ପାଇଁ ପନିର ଆଣିବେ। ପନିର ଭାତଟା କରିଦେଇଛି, ପନିର ଭାତ ଡାଲି ଏସବୁ ଖାଇଯିବି। ତାଙ୍କ ପାଇଁ ଚିକେନଟା ଏବେ ମୁଁ କରିବି। ଚିକେନଟା କରିବା ପାଇଁ ମୋର ଭାତ ତ ସରିଛି, ଖାଲି ଚିକେନଟା କରିବି। ଚିକେନ ପାଇଁ ମୁଁ ସବୁ ଅଲରେଡ଼ି ସବୁ ରେଡ଼ି କରିକି ରଖିଦେଇଛି, ବାସ୍ ଖାଲି ଚିକେନ ଆଣିଲେ ଷ୍ଟାର୍ଟ କରିବି। ମୁଁ ଭାବୁଛି ସେ ଆସିବା ପୂର୍ବରୁ ହିଁ ମସଲା ସବୁ ରେଡ଼ି କରିକି କଷା କଷି କରି ରଖିଦେଇଥିବି, ବାସ୍ ଚିକେନ ଆଣିଲେ ହିଁ ଚିକେନଟା ପକେଇକି ଟିକେ କଷିବି। ହଉ ଚାଲନ୍ତୁ ଦେଖିବା। ଆପଣଙ୍କୁ ଯେଉଁ ସମୟ ତକ ଯେଉଁ ଟାଇମ୍ ମୁଁ ଆପଣଙ୍କ ସହ କଥା ହେବା, ସେଇ ମୁଁ ଆପଣଙ୍କ ସହ କଥା ହେବା ମଝିରେ ଅଫ୍ କଲି, ମୋ ବ୍ଲଗ୍ଟା ଅଫ୍ କଲି, କାରଣ ବ୍ଲଗ୍ ବନେଇକି ସବୁ କରିବା ବହୁତ ଡିଫିକଲ୍ଟ ହେଉଛି। ତ ଏକା ଜଣେ ଆଉ ଜଣେ ଯଦି ସନ୍ତୋଷ ଥାନ୍ତେ ତ ସେ ବ୍ଲଗ୍ ବନେଇଥାନ୍ତେ, ମୁଁ କିଛି କାମ କରିପାରିଥାନ୍ତି। ମୋତେ ନିଜେ ସବୁ କାମ କରିକି ବ୍ଲଗ୍ ବନେଇବାକୁ ଟିକେ ବହୁତ ଡିଫିକଲ୍ଟ ହେଲା, ତ ସେଥିପାଇଁ କରିପାରିଲିନି। ତ ଆପଣମାନଙ୍କୁ ଦେଖେଇଦେବି ଯେ ମୁଁ ସେଇ ଟାଇମ୍ ତକ କଣ କଲି। ମୁଁ ତ ବ୍ରେକଫାଷ୍ଟ ତ ଖାଇ କିଛି ଚାକୁ ଯାହା ବି ଖାଇନେଲି, ଚାକୁ ଏମିତି ବ୍ରେଡ଼୍ ଫ୍ରେଡ଼୍ ଖାଇଦେଲି। ଖାଇବା ପରେ ବ୍ରେଡ଼୍ ଚା ବ୍ରେଡ଼୍ ଏମିତି ସବୁ ଖାଇଦେଲି। ଖାଇବା ପରେ ଚାଲି ମୋର କାମ ଷ୍ଟାର୍ଟ କଲି। ଭାତଟା କଲି, ଭାତଟା ହେଇଗଲା। ତାପରେ ଚିକେନ୍ ପାଇଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ସବୁ ରେଡ଼ି କରିଦେଇଥିଲି। ଖାଇସାରିବା ପରେ ଏପଟେ ଆଳୁକୁ କାଟିକି ଧୋଇକି ରଖିଦେଇଛି, ପିଆଜ କାଟିକି ଥୋଇଛି। ତାପରେ ଏଇଟା ହେଉଛି ନା ଗୋଟା ମସଲା, ତେଜପତ୍ର। ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲାକୁ, ଅଦା ରସୁଣ ପେଷ୍ଟ ବାସ୍ ଅଳ୍ପ ହିଁ ନେଇଛି, କାରଣ ତାଙ୍କ ପାଇଁ କେବଳ ହିଁ କରିବାର ଥିଲା। ସୋ ଦେଖିବା। ତାପରେ ଏପଟେ ଦେଖନ୍ତୁ ଆଉ ଗୋଟେ ଜିନିଷ, ଏଇଟା ହେଉଛି ଜିରାକୁ ଭାଜିକି ଆକୁ ଛେଚିକି ରଖିଦେଇଛି, ଯେଉଁଟାକି ଟିକେ ତରକାରୀରେ ପଡ଼ିବ। ହଉ ଠିକ୍ ଅଛି, ମୁଁ ଏବେ ଯାଉଛି ଆଳୁକୁ ଭାଜି ନେବି। ଏବେ ଯାଉଛି ଆଳୁଟା ଭାଜି ନେବି। ଭାବୁଛି ଆଳୁଟା ଭାଜିକି ରଖିଦେବି, ଠିକ୍ 12ଟାରେ ହିଁ ମୁଁ ମାନେ ତରକାରୀ ଷ୍ଟାର୍ଟ କରିବି। ତାପରେ ସେ ଚିକେନ୍ ଆଣିଲେ କରିଦେବି ଆଉ। ଠିକ୍ ଅଛି, ଚିକେନ୍ କଷା ଚାଲିଛି। ସେ ଖାଇବେ, ତାଙ୍କ ପାଇଁ ଜଲ୍ଦି ଜଲ୍ଦି କରିଦେଉଛି। ମୋ ପାଇଁ ପନିର ଆଣିଛନ୍ତି ହେରି, ମୋର ପନିର ଖାଇବି, ତାଙ୍କ ପାଇଁ ଚିକେନ୍। ଆଉ କିଛି ସମୟ କଷିବି, ତାପରେ ଏଥିରେ ପାଣି ଦେବି। ପାର୍ସଲଟା ଆସିଛି ନା ମିନ୍ତ୍ରାରୁ, କଣ ଅର୍ଡ଼ର କରିଥିଲେ ସେ। ସେ କଣ ଅର୍ଡ଼ର କରିଥିଲେ ସେଟା ମୁଁ ନିଜେ ବି ଜାଣିନି। ବାସ୍ ଖାଲି କଲ୍ଟା ଆସିଲା, ମୁଁ ଆସିଲି। ଦେଖିବା କଣ ଅର୍ଡ଼ର କରିଛନ୍ତି। ମୋତେ ବି ସେ କହିନାହାନ୍ତି ଯେ ସେ ଅର୍ଡ଼ର କରିଥିଲେ ବୋଲି। ତ ଆଉ କଣ କହିବି, ତାଙ୍କ ପାର୍ସଲଟା ଏଇଟା କହିଥାଉ। ହଉ, ମୁଁ ଏବେ ଚାଲିଲି, ବାଏ ବାଏ ରୁମକୁ। ସେ ଆସିଲେ ଦେଖିବା କଣ ସେ ଅର୍ଡ଼ର କରିଛନ୍ତି। Okay, bye bye.